ପୋଲିସ ସାଜିଛି ବିପଦର ବନ୍ଧୁ। ଦୁର୍ଘଟଣାରେ ଗୁରୁତର ହୋଇ ରାସ୍ତା କଡ଼ରେ ପଡ଼ି ରହିଥିବା ଜଣେ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ମେଡିକାଲ ନେଇଛନ୍ତି ପୋଲିସ ବାବୁ। କାମାକ୍ଷାନଗର ପୋଲିସ ସୂଚନା ଦେଇଛି ଯେ ଦିଲ୍ଲୀପ ଜେନା ନାମକ ଜଣେ ବ୍ୟକ୍ତି ଜିରିଡ଼ାମାଳଠାରେ ଅଜଣା ଗାଡ଼ିର ଧକ୍କାରେ ଗୁରୁତର ହୋଇ ରାସ୍ତା ଉପରେ ପଡ଼ି ରହିଥିଲେ। ସେ ସମୟରେ କାମାକ୍ଷାନଗର ଥାନାର ପାଟ୍ରୋଲିଂ ଗାଡ଼ି ସେ ରାସ୍ତା ଦେଇ ଯାଉଥିଲା। ଆଉ ଦିଲ୍ଲୀପଙ୍କୁ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ଦେଖି ଗାଡ଼ିରେ ଥିବା ପୋଲିସ କର୍ମଚାରୀ ସ୍ୱର୍ଣ୍ଣଲତା ସାହୁ ଆଉ ଅନ୍ୟ କର୍ମଚାରୀମାନେ ତୁରନ୍ତ ତାଙ୍କୁ ପାଟ୍ରୋଲିଂ ଗାଡ଼ିରେ ଆଣି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇ ଚିକିତ୍ସା କରିଥିଲେ। ପୋଲିସ ଅଧିକାରୀଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ପଛଆଡ଼େ।
ପୋଲିସ ସାଜିଛି ବିପଦର ବନ୍ଧୁ। ଦୁର୍ଘଟଣାରେ ଗୁରୁତର ହୋଇ ରାସ୍ତା କଡ଼ରେ ପଡ଼ି ରହିଥିବା ଜଣେ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ମେଡିକାଲ ନେଇଛନ୍ତି ପୋଲିସ ବାବୁ। କାମାକ୍ଷାନଗର ପୋଲିସ ସୂଚନା ଦେଇଛି ଯେ ଦିଲ୍ଲୀପ ଜେନା ନାମକ ଜଣେ ବ୍ୟକ୍ତି ଜିରିଡ଼ାମାଳଠାରେ ଅଜଣା ଗାଡ଼ିର ଧକ୍କାରେ ଗୁରୁତର ହୋଇ ରାସ୍ତା ଉପରେ ପଡ଼ି ରହିଥିଲେ। ସେ ସମୟରେ କାମାକ୍ଷାନଗର ଥାନାର ପାଟ୍ରୋଲିଂ ଗାଡ଼ି ସେ ରାସ୍ତା ଦେଇ ଯାଉଥିଲା। ଆଉ ଦିଲ୍ଲୀପଙ୍କୁ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ଦେଖି ଗାଡ଼ିରେ ଥିବା ପୋଲିସ କର୍ମଚାରୀ ସ୍ୱର୍ଣ୍ଣଲତା ସାହୁ ଆଉ ଅନ୍ୟ କର୍ମଚାରୀମାନେ ତୁରନ୍ତ ତାଙ୍କୁ ପାଟ୍ରୋଲିଂ ଗାଡ଼ିରେ ଆଣି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇ ଚିକିତ୍ସା କରିଥିଲେ। ପୋଲିସ ଅଧିକାରୀଙ୍କର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି।
ପଛଆଡ଼େ।